ଆଖି ମାରି ଡାକିଦେଲି, ମୁଚକି ଗଲା ରେ।
ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ ରେ ନନୀ, ପାଣି ମାରିଦେଲା ଝାଇଁ। ବାସ୍, ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ସମସ୍ତଙ୍କୁ ଇନଭାଇଟ୍ କରିବି। ଆମେ ସିଧା ଟିଭିର ସବୁ ହିରୋ ହିରୋଇନ୍, ମାନେ ମୋ ସାଇଡ଼୍ରେ ଦୁଇ ଜଣ ଠିଆ ହେଇଛନ୍ତି, ଜଣେ ମୋ ୱାଇଫ୍ ଆଉ ଜଣେ କେଦାର ଗୌରୀର ହିରୋଇନ୍। ଆଣ୍ଡ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ କି ଆପଣ ଆସନ୍ତୁ, ଆମ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। ଆଣ୍ଡ ଛି ରେ ନନୀ ଛି, ଏଟା ଟିପିକାଲି ଓଡ଼ିଆ ମୁଭି। ମାନେ ମୁଭି ଦେଖିଲେ ଆପଣମାନେ କେହି ବି ବୋରିଂ ହେବେନି। କେତେବେଳେ ହସ ତ କେତେବେଳେ କାନ୍ଦ, ଆପଣମାନଙ୍କୁ ଜଣା ହିଁ ପଡ଼ିବନି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ, ଡେଫିନେଟଲି ଆପଣମାନେ ହସିବେ, କାନ୍ଦିବେ ଆଣ୍ଡ ଫୁଲ୍ ମୁଭିକୁ ଏନ୍ଜୟ କରିବେ।
ବହୁତ ହସିଛି ଅଧା ସିନେମା ଭିତରେ, ମୁଁ ବହୁତ ହସିଛି। ଆଉ ମାନେ ଏତେ ଫନି ଫନି ୱାର୍ଡ଼ ସବୁ ୟୁଜ୍ ହେଇଛି ଓଡ଼ିଆରେ ବି, ଏତେ ମସ୍ତ ଭାବେ ସେ ପ୍ରେଜେଣ୍ଟ କରିଛନ୍ତି ମୁଭିଟା ନା, ସିରିୟସଲି କହୁଛି, ଆପଣ ଆସନ୍ତୁ, ଆପଣଙ୍କ ପଇସା ଉଠିଯିବ। ଆମେ ମାନେ ମିଛ ରିଭ୍ୟୁ ଜମା ବି ଦେବୁନି, କାରଣ ଆକ୍ଚୁଆଲି ଆମେ ଯେତେବେଳେ ବି ଆମେ ଯେଉଁଠି ଯାଉ, ସମସ୍ତେ କୁହନ୍ତି ତମେ କିଛି ବଢ଼େଇ ଚଢ଼େଇ କହୁଛ କି? ନା ନା, ମୁଁ ତ ସେଇଟା କେବେ ବି କରେନି। ଯେଉଁଟା ଦେଖେ, ଯେଉଁଟା ମୋତେ ବହୁତ ଭଲ ଲାଗେ, ଦେନ୍ ମୁଁ ତାପରେ ଭଲ ରିଭ୍ୟୁ ହିଁ ଦିଏ। ସେ ଗୀତଟା ଏତେ ସୁନ୍ଦର ହେଇଛି, ଆଉ ତା ସହିତ ଶିବାନୀ ଦିଦି ଆଉ ଶୈଳେନ୍ଦ୍ର ଭାଇ ଅସମ ପରଫର୍ମାନ୍ସ କରିଛନ୍ତି।
ବହୁତ ସୁନ୍ଦର ଲାଗୁଛି। ଦି ଜଣ ଯାକ ପୁରା ଫ୍ରେମ୍ରେ ଛୋଟ ଛୁଆ ଭଳିଆ ଦେଖାଯାଉଛନ୍ତି। ଆଣ୍ଡ ଶିବାନୀ ଦି ତ ପୁରା କ୍ୟୁଟ୍, ପୁରା ମାନେ ପୁରା ସେ ପୁରା ଗାଉଁଲି ଭଳିଆ ଦେଖାଯାଉଛନ୍ତି। ଆଣ୍ଡ ଶୈଳେନ୍ଦ୍ର ଭାଇ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦି ଜଣ ବହୁତ, ତାଙ୍କ କେମିଷ୍ଟ୍ରି ତ ବହୁତ ବଢ଼ିଆ ଲାଗୁଛି। ଲାଇକ୍ ପୁରା ଲାଗୁଛି ଗାଁରେ ଯେମିତି ପୂର୍ବ କାଳ କଥା ମନେ ପଡ଼େ, ଯେତେବେଳେ ଆମମାନଙ୍କୁ ପୁଅମାନେ ସ୍କୁଲ ବେଳେ ଅନାଅନି କରୁଥିଲେ, ପୁରା ଆକ୍ଚୁଆଲି ସେଇଭଳିଆ ସିନ୍। ଆଉ କମେଡ଼ି ବି ବହୁତ ବଢ଼ିଆ ଅଛି। ବହୁତ ଆମେ ତ ଏନ୍ଜୟ କରୁଛୁ, ଆମେ ଖାଲି ହସି ହସି ଗଲୁ।
ହଁ। ତ ମୁଁ କେବେ ମୋ ୱାଇଫ୍କୁ ଦେଖିବା ପାଇଁ ସେଭଳିଆ ଟ୍ରାଏ କରିନି, ବଟ୍ ଗୋଟେ ବଢ଼ିଆ ଜିନିଷ ଶିଖିବାକୁ ମିଳିଲା। ଯଦି କେହି ନିଜ ପାର୍ଟନରକୁ ଦେଖା କରିବାକୁ ଚାହୁଁଛନ୍ତି, ତ ସବୁଠୁ ବେଷ୍ଟ ଆଇଡ଼ିଆ ହେଉଛି ଏଇଟା, I think. ତ
ନାଇଁ ନାଇଁ, ଯଦି ଧରା ପଡ଼ିବେ ଖୁବ୍ ମାଡ଼ ଖାଇବେ।
ତ ଧରା ତ ପଡ଼ିବି ନିଶ୍ଚୟ, କାହିଁକି ନା ସ୍ତ୍ରୀକୁ ଦେଖ, ବର୍ତ୍ତମାନ ତ ମୋ ୱାଇଫ୍ ଅଛନ୍ତି, ତ ସେମାନେ ୱାଇଫ୍ ହେଇନାହାନ୍ତି। ତ ୱାଇଫ୍ ବନେଇବାକୁ ହେଲେ କେତେ କଷ୍ଟ ସହିବାକୁ ପଡ଼େ, ଗୋଟେ ପୁଅକୁ କେତେ କଷ୍ଟ କରିବାକୁ ପଡ଼େ, ତ ଆପଣମାନେ ଆସିଲେ ଦେଖିଲେ ଜାଣିପାରିବେ। ଆଣ୍ଡ ଏଇଟା ପିଓର ଲଭ୍ ଷ୍ଟୋରି, ମାନେ ଆପଣ ଦେଖିଲେ ଗୋଟେ ସେକେଣ୍ଡ ଆପଣଙ୍କୁ ବୋରିଂ ବି ଲାଗିବନି। ତ ପ୍ଲିଜ୍ ଆପଣ ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ସେ ପୁରୁଣା ଗୀତର କେତେ କମାଲ ଦେଖନ୍ତୁ। ଏକ ତ ସେ ଗୀତ ଏବେ ବିଲିୟନ ମେ ବି କ୍ରସ୍ କରିବାକୁ ଯିବ। ସେ ଗୀତର ଚାହିଦା ବି ଏତେ, ମାନେ ଯେବେ ସେ ଗୀତଟି ହେଇଥିଲା ତ ତାର ମୂଲ୍ୟଟା ସେ ଯେତେବେଳେ କେହି କିଛି ବୁଝିପାରିନଥିଲେ, ସେ ଗୀତ ଯେତେବେଳେ ରିମେକ୍ ହେଲା, ଆଉ ଥରେ ହେଲା, ସୁପର ଡୁପର ହିଟ୍ ଦେଲା। ଦେନ୍ ସେଇ ଉପରେ ଗୋଟେ ପିକ୍ଚର ହେଇଛି, ଯେଉଁଟା କି ସୁପର ଡୁପର ହିଟ୍ ହିଁ ଦେବ, ଆମେ ଆଶା କରୁଛୁ। ଆଉ ଆମେ ବି କହୁଛୁ, ଆପଣମାନଙ୍କର ଢେର ସାରା ଭଲ ପାଇବା ହିଁ ଆମ ଓଡ଼ିଆ ସିନେମାକୁ ବହୁତ ଆଗକୁ ନେଇଯିବ।
ଇଣ୍ଟରଭ୍ୟୁ ପୂର୍ବରୁ ଗୋଟେ ଗୀତ ଆସିଥିଲା, ସେଇଥିରୁ ଦି ଲାଇନ୍, ଗୋଟେ ଲାଇନ୍ ଟିକେ ମନେ ପକେଇବେ।
ଗୀତ ପାଠ ଅଭିଷେକ is better.
ଗୀତ ପାଠ ମୁଁ କ'ଣ କହିବି, ବାସ୍ ମୁଁ ସମସ୍ତେ ଶୁଣିଥିବେ, ଆମେ ବି ଶୁଣିଛୁ। ତ ସମସ୍ତଙ୍କ ପାଇଁ ଛି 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 ରେ ନନୀ ଛି, ଛି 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 ରେ ନନୀ ଛି।
ଏ ଗୀତଟା
ଆଖି ମାରି ଡାକିଦେଲି, ମୁଚକି ଗଲା ରେ।
ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ ରେ ନନୀ, ପାଣି ମାରିଦେଲା ଝାଇଁ। Thank you so much.
ଶେଷରେ ଦର୍ଶକଙ୍କୁ କ'ଣ କହିବେ, ଏତେ ସୁନ୍ଦର ଗୀତ ଗାଇଲେ?
ଦେଖିବୁ, କହିବୁ ଏତିକି ଦର୍ଶକମାନଙ୍କୁ, ଡେଫିନେଟଲି ଆସନ୍ତୁ, ପୁରା ପଇସା ବସୁଲ ହେଇକି ଯିବେ।
ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଡେଫିନେଟଲି ଏନ୍ଜୟ କରିବେ। Please come.